ସନାତନ ଧର୍ମର ମହାକାବ୍ୟ ରାମାୟଣ କାଳ୍ପନିକ ନା ସତ୍ୟ? କ'ଣ ରାମାୟଣ କେବଳ ଏକ କାହାଣୀ? କ'ଣ ବୈଜ୍ଞାନିକମାନେ ବି ମତ ଦେଲେ ରାମାୟଣ ହୋଇଛି ବୋଲି? ଆଉ କ'ଣ କ'ଣ ସବୁ ପ୍ରମାଣ ଦେଲେ? ଆଜି ଏମିତି ସବୁ ପ୍ରଶ୍ନ ଉତ୍ତର ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ୟାକୁ ଏମିତି ବୁଝନ୍ତୁ କି ମାନନ୍ତୁ ଆପଣଙ୍କୁ କିଏ କହୁଛି ଆଜକୁ ପ୍ରାୟ 5000 ବର୍ଷ ପୂର୍ବରୁ ପରମାଣୁ ବୋମାର ଆବିଷ୍କାର ହୋଇସାରିଥିଲା। ଆପଣଙ୍କୁ ଏକଥା ସ୍ୱୀକାର କରିବାକୁ ବହୁତ କଠିନ ହେବ, କାରଣ ଦୁନିଆ ଜାଣିଛି ନ୍ୟୁକ୍ଲିୟର ବମ୍ର ଖୋଜ ଜର୍ମାନୀ 1938ରେ କରିଥିଲା। ଏମିତି ଅନେକ ଅବିଶ୍ୱସନୀୟ ଘଟଣା ସନାତନ ଧର୍ମରେ ବର୍ଣ୍ଣନା କରାହୋଇଛି, ଯାହାକୁ ମାନିବା କଠିନ, କିନ୍ତୁ ଏହା ସତ୍ୟ। ଆପଣମାନେ ଜାଣିଛନ୍ତି ବିମାନର ଖୋଜ ରାଇଟ୍ ବ୍ରଦର୍ସ 17 ଡିସେମ୍ବର 1903ରେ କରିଥିଲେ। କିନ୍ତୁ ସନାତନ ଧର୍ମରେ ମହାକାବ୍ୟ ରାମାୟଣରେ ଲଙ୍କାପତି ରାବଣ ମାତା ସୀତାଙ୍କର ଅପହରଣ ପୁଷ୍ପକ ବିମାନରେ ହିଁ କରିଥିଲା। ଏକଥା କିଛି ଲୋକଙ୍କୁ ମିଛ ଲାଗିପାରେ। କେମିତି ଆକାଶରେ ସେ ସମୟରେ ଉଡ଼ି ହେଉଥିଲା? ଏକଥା କିଛି ଲୋକକୁ ବିଶ୍ୱାସ ହେଉନଥିବ କି କେମିତି ଏକ ମଣିଷର 10 ଶିର ମାନେ 10 ମୁଣ୍ଡ ହୋଇପାରେ। ଏକଥା କିଛି ଲୋକଙ୍କୁ ବିଶ୍ୱାସ ହେଉନଥିବ କି କେମିତି ଏକ ବାନର ପାହାଡ଼କୁ ଉଠାଇ ଲାଇଟ୍ର ଗତିରେ ଉଡ଼ିପାରିବ। ଏହିପରି କଥା ଅବିଶ୍ୱସନୀୟ ଲାଗିପାରେ। ଏମିତି ପ୍ରଶ୍ନ ମାନବ ସମାଜ ପଚାରିବ ଭବିଷ୍ୟତରେ, ଏକଥା ସୃଷ୍ଟିକର୍ତ୍ତା ଜାଣିଥିଲେ। ଭଗବାନ ଜାଣିଥିଲେ ମଣିଷ ଏମିତି ପ୍ରଶ୍ନ କରିବ। ତେଣୁ ଏସବୁର ପ୍ରଶ୍ନର ଉତ୍ତର ପାଇଁ ଇତିହାସରେ ପ୍ରମାଣ କରାହୋଇଛି। ନମ୍ବର 1, ଉଦାହରଣ ଅନୁସାରେ ଆପଣ ରାମସେତୁକୁ ନେଇ ନିଅନ୍ତୁ। କୁହନ୍ତି ରାଜା ରାମଚନ୍ଦ୍ର ଲଙ୍କାରୁ ମାତା ସୀତାଙ୍କୁ ଆଣିବା ପାଇଁ ବାନର ସେନାର ସାହାଯ୍ୟ ନେଇଥିଲେ। ଏକ ବ୍ରିଜ୍ କରିଥିଲେ, ଯାହାକୁ ଆଜିର ସମୟରେ ରାମସେତୁ କୁହାଯାଉଛି। ଆମକୁ ରାମସେତୁ ଜଣାପଡ଼ିଥିଲା ଯେତେବେଳେ ସାଟେଲାଇଟ୍ ଜରିଆରେ ଅନ୍ତରୀକ୍ଷରୁ ପୃଥିବୀର ପ୍ରଥମ ଫଟୋ ନିଆ ହୋଇଥିଲା। ସେତେବେଳେ ଜଣାପଡ଼ିଥିଲା ଯେ ଭାରତ ଆଉ ଶ୍ରୀଲଙ୍କାକୁ କେମିତି ରାସ୍ତା ରହିଛି ଯାହାକୁ ଯୋଡ଼ିଥାଏ। ନମ୍ବର 2, ଦ୍ୱିତୀୟ ପ୍ରମାଣ ଅନୁସାରେ ଚାରିଦାନ୍ତବାଲା ହାତୀର ପ୍ରମାଣ, ଯାହାକୁ ରାମାୟଣର ସୁନ୍ଦରାକାଣ୍ଡରେ ବର୍ଣ୍ଣନା କରାଯାଇଛି, ଯାହାକୁ ହନୁମାନ ଲଙ୍କାର ସୁରକ୍ଷା ଦେବାର ଦେଖିଥିଲେ। ଏ ହାତୀର ପ୍ରଜାତିକୁ ଆଜିର ଯୁଗରେ ଗୋମ୍ଫଦେର ନାମରେ ଜଣାଯାଇଥାଏ। ନମ୍ବର 3, ରାମ ମନ୍ଦିରର ପ୍ରମାଣ 1975। ବର୍ଷ 1975ରେ ଅଯୋଧ୍ୟାର ବାବରି ମସଜିଦ ପାଖରେ ଏମିତି 14 ଖସଟି ପଥର ନିର୍ମିତ ସ୍ତମ୍ଭ ଖୋଜି ବାହାର କରିଥିଲେ, ଯାହା ଏମିତି କିଛି ପ୍ରମାଣ ମିଳିଥିଲା ଏ ପଥର ମନ୍ଦିରରେ ହିଁ ମିଳିଥାଏ। ନମ୍ବର 4, ପ୍ରଭୁ ଶ୍ରୀରାମଙ୍କ ଜନ୍ମକୁ ନେଇ ଉଠା ହେଉଥିବା ପ୍ରଶ୍ନ। ପ୍ରଭୁ ଶ୍ରୀରାମଙ୍କ ଜନ୍ମକୁ ନେଇ ଉଠା ହେଉଥିବା ପ୍ରଶ୍ନକୁ ବି ବୈଜ୍ଞାନିକମାନେ ଖୋଜି ବାହାର କରିଛନ୍ତି। ରାମାୟଣର ଅନୁସାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ହୋଇଥିଲା, ଯାହାକୁ ସନାତନ ଧର୍ମରେ ରାମନବମୀ ବୋଲି ମନାଯାଏ। ସେହି ସମୟରେ ଚନ୍ଦ୍ରର ନକ୍ଷତ୍ର ପୁନର୍ବାସ ଥିଲା, ଆଉ ସୂର୍ଯ୍ୟ, ମଙ୍ଗଳ, ଶନି, ବୃହସ୍ପତି, ଶୁକ୍ର ରାଶିରେ ଥିଲେ। କର୍କଟର ଲଗ୍ନ ଥିଲା। ବୁଧ ଆଉ ଚନ୍ଦ୍ର ଗୋଟିଏ ସାଥିରେ ଚମକୁଥିଲେ। ଇଏ କଥା ପ୍ରମାଣ ମଧ୍ୟ ହୋଇଛି। ପ୍ଲାନେଟୋରିୟମ ସଫ୍ଟୱେର ଅନୁସାରେ ଭଗବାନ ଶ୍ରୀରାମଙ୍କର ଜନ୍ମ ଆଜିଠୁ ପ୍ରାୟ 7130 ବର୍ଷ ପୂର୍ବରୁ, ଅର୍ଥାତ୍ 10th ଜାନୁଆରୀ 5114 ଇସା ବର୍ଷ ପୂର୍ବରୁ ହୋଇଥିଲା। ସେହି ସମୟରେ 12 ବାଜି 25 ମିନିଟରେ ଆକାଶରେ ଠିକ୍ ସେମିତି ଦୃଶ୍ୟ ଥିଲା, ଯେମିତି ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ଅଛି। ରାମାୟଣର ଇତିହାସକୁ ସଠିକ୍ ପ୍ରମାଣିତ କରିଥାଏ। ନମ୍ବର 5, ଜାନକୀ ମନ୍ଦିର। ନେପାଳର ଜନକପୁର ସହରରେ ଏକ ମନ୍ଦିର ଅଛି, ଯାହାକୁ ଜାନକୀ ମନ୍ଦିର ବୋଲି କୁହାଯାଏ। ମାତା ସୀତାଙ୍କର ପିତାଙ୍କ ନାମ ଜନକ ଥିଲା। ଜନକଙ୍କ ନାମ ଅନୁସାରେ ଏ ସହର ନାମ ଜନକ ରଖା ହୋଇଥିଲା। ଏଥିରୁ ପ୍ରମାଣ ମିଳେ ଯେ କେବଳ ଭାରତ ପର୍ଯ୍ୟନ୍ତ ରାମାୟଣ ସୀମିତ ନୁହଁ। ରାମାୟଣରେ ବର୍ଣ୍ଣିତ ଅନୁସାରେ ନେପାଳରେ ମଧ୍ୟ ପ୍ରମାଣ ମିଳିଥାଏ। ନମ୍ବର 6, ରାମାୟଣ ଅନୁସାରେ ଯେତେବେଳେ ରାବଣ ମାତା ସୀତାଙ୍କର ହରଣ କରି ପୁଷ୍ପକ ବିମାନରେ ନେଇଯାଉଥିଲା, ସେହି ସମୟରେ ରାବଣକୁ ଜଟାୟୁ ରୋକିଥିଲେ ଆଉ ରାବଣ ସହ ଲାଗିଥିଲେ। ଯୁଦ୍ଧରେ ରାବଣ ଜଟାୟୁଙ୍କର ଏକ ଡେଣା କାଟି ଦେଇଥିଲା। ଜଟାୟୁ ଏକ ପାହାଡ଼ରେ ଖସି ପଡ଼ିଥିଲେ। ରାମାୟଣରେ ଯେଉଁ ପାହାଡ଼ର ବର୍ଣ୍ଣନା ରହିଛି, ସେ ପାହାଡ଼ ଆମର ଭାରତର କେରଳ ରାଜ୍ୟରେ କୋଲମ ଜିଲ୍ଲାରେ ରହିଛି। ଯେଉଁ ଜାଗାରେ ଜଟାୟୁ ପଡ଼ିଥିଲେ, ଠିକ୍ ସେହି ଜାଗାରେ ଜଟାୟୁଙ୍କର ଏକ ବଡ଼ ମୂର୍ତ୍ତି ବନା ହୋଇଛି। ଜାଣି ରଖନ୍ତୁ, ଏ ମୂର୍ତ୍ତି ଦୁନିଆର ସବୁଠୁ ବଡ଼ ମୂର୍ତ୍ତି ଭିତରେ ମଧ୍ୟ ମାନ୍ୟତା ପାଇଛି। ଏହାକୁ ଷ୍ଟାଚୁ ଅଫ୍ ଜଟାୟୁ ନାମରେ ମଧ୍ୟ ଜଣାଯାଇଥାଏ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।